ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଥରେ ଥରେ କାଣା ଆସି ଛୋଟ ଛୋଟ ଜିନିଷ ମାନକେ ଆମେ କେତନେ କେତେ ଅଣଦେଖା କରସୁଁ। ଇଟା ଛୋଟ ତ ଇଟା କାଣା ହେବା ବୋଲିକିରି ଭାବିଥିସୁଁ, କିନ୍ତୁ ସେ ଛୋଟର ଯେ କେତନେ କେତେ ମହତ୍ଵ ଆର୍ ସେଟା ଆମର ଚାଷ କାମର ସାଙ୍ଗେ ଲାଗିକିରି ଅଛି, ଯେନ୍ଟାକି ବୁଢ଼ାମାନଙ୍କର ଦେହକୁ ଇ କଥା ପ୍ରାୟ ବହୁତ ସମୟ ଆଗେ ପଡ଼ିଥିସି। ଦେଖୁନ୍, କେନ୍ତା ଗୋଟେ ସୁନ୍ଦର କଥାଟି ଯେ ଥରେ କାଣା ହେଲା, ଯୁଧିଷ୍ଠିର ମହାରାଜ ଭୀମକେ ବୋଇଲେ କିନି, ବାବୁରେ ଅଭାବ ଅସୁବିଧା ତ ହଉଛେ, ମୁଇଁ କୁବେରର ସାଙ୍ଗେ କଥା ହେଇଥିନି, ଆର୍ ଗାଡ଼ି ଗୁଡ଼ା ଧରିକିରି ଯା ଯେ ଧାନ ଧୁନି କିଛି ତାର୍ ଠାନୁ ମାଗି ଆନବୁ। ହଉ ଠିକ୍ ଅଛି ବୋଇଲା ଭୀମ ବି। ଏଥର ହଲ୍ ଗାଡ଼ି ଗୁଡ଼ା ଧରିକିରି ଏଥର ସିଧା କୁବେରର ଠାନକେ ଗଲା। କୁବେରର ନିକଟ ଯେତେବେଲେ ଭୀମ ଗଲା ବେଲକେ ସେ ସମୟାକେ କାଣା ହେଇଛେ, କୁବେର କାଣା କରୁଛେ, ଶଗଡ଼ ଥି ଧାନ ଭଣାର ଭିତରକେ ଯାଇଛେ ଆର୍ ବାଟେ ଧାନ ଗୁଡ଼ାଦୁ ପଡ଼ି ପୁଡ଼ା ଯାଇଛେ ରୁଡ଼େ ଯେ ସେ ଗୁଟକେ ଗୁଟ ସବୁ ଟୁପଲିଟେ ଧରିଛେ ଆର୍ ସବୁ ଧାନ ବେଟୁଛେ। ବୋଇଲେ ଭୀମ ବୋଇଲା କିନି, ଆରେ ଏଡ଼େ ବଡ଼ ମାଥେ ବର ପରେ କୁବେର ବୋଇଲେ ଯାହାର କେତନେ କେତେ ସମ୍ପତ୍ତି, ଛୋଟ ଛୋଟ ଧାନ ମାନେ ତଲେ ଗୁଡ଼ାଦୁ ଧାନ ପଡ଼ିଛେ ଯେ ସେଟାକେ ଇ ବେଟୁଛେ, ଆରେ ଇଟାକେ ମୁଇଁ କାଁ ବୋଲିକିରି ଧାନ ମାଗମି ବୋଇଲା। ଫେର୍ ବି ଯେତେବେଲେ ବଡ଼ ଭାଇ କହିଛନ୍, ସିଧା ଏଥର ବୋଇଲା କିନା ଆମର ବଡ଼ଟା ପରେ କଥା ହେଇଥିଲ ତାକର ସାଙ୍ଗେ ଧାନ ଗୁଡ଼ା ଦେବାର୍ ଲାଗି କିଛି କିଛି ବୋଲି। ହଁ ବାବୁ, କାଣା ଧରିକିରି ଆଇଛୁ? ନେ ଗାଡ଼ିଟେ ଧରିଛେ। କେତେଟା ଗାଡ଼ି ଆଣିଛୁ? ଗୁଟେ। ହଁ, ଗୁଟେ ଗାଡ଼ି ଦେ। ହଁ, ଗୁଟେ ଗାଡ଼ି ଦି କେନ୍ତା କରି ନେଇପାରବୁ? ଯେତେବେଲେ ଭୀମ ଗଲେ ଆର୍ ସେ ଭଣାରକେ ଦେଖିଲେ, କୁବେରର ଭଣାର, ଯେ ସେ ଧାନ ଦେଖିକିରି କାବା ହେଇଗଲେ। ମାନେ ହେତ୍କିଟେ ଧାନ ଥାଇକିରି, ଅଚଳାଚଳ ସମ୍ପତ୍ତି ଥାଇକିରି ବି କୁବେର କାଣା କରୁଥିଲେ, ଛୋଟ ଛୋଟ ଗୁଟେ ଗୁଟେ ଧାନକେ ବେଟୁଥିଲେ। ମାନେ ଏଇ କଥା ଦେଖୁନ୍, ଚାଷୀ ଭାଇର ଲାଗି କେତେ ଇମ୍ପୋର୍ଟାଣ୍ଟ। କଡ଼େ କଡ଼େ ସଞ୍ଚିଣ ନିର୍ଧନୀ ହୁଏ ଧନୀ, ପଦେ ପଦେ ଶିଖିଣ ଅଜ୍ଞାନୀ ହୁଏ ଜ୍ଞାନୀ। ମାନେ କେତେ ବଢ଼ିଆ କଥା। ଆମେ ଏଇ ଛୋଟ ଛୋଟ ଜିନିଷକେ ଆମେ କେନେ ଗୁଟେ କାଣା ଯଦି ପଡ଼ିଗଲା ଆମେ ଅଣଦେଖା କରସୁଁ। ଚାଷ କାମରେ ଚାଷର ଧାନକେ ଯେତେବେଲେ ଆମେ ଆରମ୍ଭରୁ କରତେ ଆସୁଛୁ, ଅମଲ ସମୟାକେ ସବୁ ସମୟାକେ ଯୁଗବାକେ ହେସି। ହେ ଖେଣଥୁ ଯଦି ଗୁଟେ ଉନା ହେଇଗଲା, ତଲେ ପଡ଼ିଗଲା, କୁବେର ଯେନ୍ତା ବେଟିକିରି ଫେର୍ ଗା ଭଣାର ଘରେ ନଉକିରି ରଖୁଥିଲେ, ସେନ୍ତା ଆମକୁ ବି ରଖବାକେ ପଡ଼ବା। ଆର୍ ଗୋଟେ କଥା ଆପଣ ଦେଖୁନ୍, ଇ ଧାନ ଖେଣେତୁ ଯେତେବେଲେ ଗୁଟେ ଉନା ହେଇଯାଉଛେ, ଆମେ ବୋଲମା ଇଟା କାଣା, ହଁ ଧାନ ଖେଣି ତ ଗଲା, ଇଟା ବୋଇଲେ ନୁହେଁ କଥା। ଆମେ ଇନେ କାଇଁ ଲାଗି ହେ ଛୋଟ ଛୋଟ ଗୁଟେ ଗୁଟେ ଧାନ ହେଇକରି ଯାଇକିରି ଧାନ ଖେଣ ହେଇଛେ, ଯେନ୍ଟାକି କୁହାଯାଏସି କାଣା, ବୁନ୍ଦ ବୁନ୍ଦ ହୋକର ସମୁନ୍ଦର ହୋତା ହେ। ମାନେ ଇ ଟିକେ ଟିକେ ମିଶିକିରି ସବୁ ବଡ଼ ହେସି। ଆପଣ ଦେଖୁନ୍, ପଇସାକେ ବି ଥରେ ମାନେ ଗୋଟେ ଗୋଟେ ଭୁଲ ଅଭ୍ୟାସଟା ମଣିଷକେ କେତେ ପଛକେ ଟାଣି ନେଇସେ। ଆଉ ଦେଖୁନ୍, ଭାଙ୍ଗ ବିଡ଼ି ଇଟାକେ ଆମେ ବୋଲସୁ ଛୁଟିଆ ନିଶା, ହଁ ହେଟା କାଣା କିଛି କ୍ଷତି ନେଇସେ ବୋଲେ। ଭାଙ୍ଗ ବିଡ଼ି ନୁହେଁ ଛୁଟିଆ ନିଶା, ଟିକି ଟିକି କରି ଟାଣେ ପଇସା, ଇଟା ଲୋକମାନେ ସବେ କହେସନ୍। ତାର ଅର୍ଥ ଇତାର ମାନେ ଯଦି ଆମେ ଦେଖମା ବେଲେ ଭାଙ୍ଗ ବିଡ଼ି ଆପଣ ଧରୁନ୍ ଯିଏ ସୌକିଆ ଯାହାର ଅଭ୍ୟାସ ହେଇଯାଇଛି ଯେ 500 ଟଙ୍କିକେ ବି ସେ ନେଇ ଦେଖେ, ଫଟନୁ ଭଞ୍ଜେଇ ଦେବା ବୋଲେ ତାର ଅର୍ଥ ହଉଛି ଛୋଟ ଜିନିଷକେ ଆମେ ଅଣଦେଖା ନେଇ କରବାର କଥା। ମାନେ ହଁ ହେଟା ତ ଗୁଟେ ଖଣେ ଗଲା, ହାତୀ କାଣା ଅଛି, ଇଟା ଯଦି କହେମା ବୋଇଲେ ଆମର କେତେ କେତେ ଭୁଲ ହେଇଯିବା। ଦେଖୁନ୍, ଇହାଦେ ଆମର ଚାଷୀ ଭାଇମାନେ ସବକ୍ରି କ୍ଷେତ୍ରେ ଧାନ ହେଇ ଆଇଲାନ। ଇ ଧାନ ସମୟାକେ ଦେଖୁନ୍ ଆପଣ, ଖିଡ଼ିଆ ଛୋଟ ଚଢ଼େଇ ମାନେ ଧାନ କ୍ଷେତ ଦେଖୁନ୍, ଆମର ପଛେ ଗୋଟେ ଧାନ କ୍ଷେତ ଅଛି ଏଇଟା। ଇ ଜାଗା ମାନକେ ଚଢ଼େଇ ମାନେ ସକାଳୁ ଆର୍ ସନ୍ଧ୍ୟାକେ ଆସିକରି କୁରକୁଟି କରି କରି ପୁରା ସବୁ ଧାନ ଖେଣ ସବୁ ଉନା କରିଦଉଛନ୍। ଆମେ ଯଦି ଅଣଦେଖା କର୍ମା, ହଁ ଇଥି କାଣା ଅଛି ବୋଇଲେ ନୁହେଁ କଥା। ହେ ମାନେ ଧାନ ଖେଣର 500 600 ଧାନ ଖେଣ ଥି ଯେନ୍ ଅଛେ, ସେ ଖେଣର ସେଟାକେ ଉନା କରିଦଉଛନ୍, ଯାର ଦ୍ୱାରା କି ସେଟା ଆମର କେନ୍ ପୁରା ମୁଖ୍ୟ ଭଣା ରୂପରେ ତାର ପ୍ରଭାବ ପଡୁଛେ। ଯଦି ନିଜର କ୍ଷେତ ମାନକେ ଆମେ ଇ ଅସୁବିଧା ଦେଖୁଛୁ, ଛୋଟିଆ ଛୋଟିଆ ଅସୁବିଧା, ସେ ଅସୁବିଧା ମାନଙ୍କର ଭିତରୁ ଚଢ଼େଇର ଗୋଟେ ବଡ଼ ସମସ୍ୟା, ଯେନ୍ଟାକି ଧାନ ପହଲା ପହଲା ଯେତେବେଲେ ହଉଛେ, ଏମାନେ ଆସିକରି ସବୁ ଧାନକେ ଫୁଲି ଦେଇଥିସନ୍ ଆର୍ ଚାଷୀ ଭାଇମାନେ ପୋଲ ଖେଣ ସବୁ ଦେଇଥିସନ୍। କାଣା କର୍ମା, ତାର ଉପଚାର କାଣା, ପୁରା ଡିଟେଲ ଆଜିର ଭିଡ଼ିଓରେ ଜାନ୍ମା। କେତେ କେତେ କଥା ମାନେ ସବୁ ଜାନବାର ଅଛେ ଦର୍ଶକ ବନ୍ଧୁ, ନିହାତି କୁରେଫୁଲ ଟିଭିକେ ଟିକେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହିବେ ଆଗକେ ବୋଲିକିରି ଆମର ଆଶା। ଆସୁନ୍ ପୁରା ଡିଟେଲ ଜାନମା, ଯଦି ଚଢ଼େଇ ଧାନ କ୍ଷତି କରୁଥିଲେ ଆମେ କାଣା କାଣା କରିପାରମା। ଦର୍ଶକ ବନ୍ଧୁ, ଦେଖମା ବେଲେ ଆମର ଯେନ୍ ଯେନ୍ ଚଢ଼େଇ ମାନେ ଧାନକେ ବେଶୀ କରି କ୍ଷତି କରିଥିସନ୍, ଖିଡ଼ିଆ, ଚଟିଆ, ଶୁଆ, ପାରା, ଏନ୍ତା ଅନେକଟେ ଚଢ଼େଇ ମାନେ ଅଛନ୍। ଆର୍ ଇମାନଙ୍କର ବେଶୀ କରି ସମୟା ହଉଛି ଦେଖୁନ୍, ସକାଳ ସମୟା ଆର୍ ସନ୍ଧ୍ୟା ସମୟା, ଯୁଡ଼େ ସମୟାତି ଚଢ଼େଇ ମାନେ ବେଶୀ କରି ଆସିଥିସନ୍। ଦେଖୁନ୍, ଏଇଟା ଆମେ ଯେନ୍ଟା ଆପଣଙ୍କୁ ଦେଖାଉଛୁ, ଏଇଟା ପୁରା ସକାଳ ସମୟ। ସକାଳ ବେଲକେ ପୁରା ଏଇମାନେ ସବେ ପହଞ୍ଚି ପଡ଼ିଥିବେ ନ ଧାନ କ୍ଷେତକେ।
ଆର୍ ପୁରା ପାଖେ ଥିଲା ଗଛ ପତର ମାନକେ ସବୁ ଜମା ଜମା ହେଇକିରି ଇମାନେ ସବୁ ଖାଇଥିସନ୍। ଦେଖୁନ୍, ପହଲା ଧାନ ଯେନ୍ ସମୟକେ ପହଲା ପହଲା ଧାନ ବାହାରୁଛେ, ସେ ସମୟକେ ଇ ଚଢ଼େଇ ମାନେ ବେଶୀକିରି ଧାନକେ ସବୁ ତାମାନେ କୁଟି ଦେଇଥିସନ୍। ଆର୍ ଯେତେବେଲକେ ପୁରା ଆଭେଲେବୁଲ୍ ସବୁଆଡ଼େ ଧାନ ହେଇଯିବା, ଆସ୍ତେ ଆସ୍ତେ ଚଢ଼େଇ ମାନଙ୍କର ପ୍ରାଦୁର୍ଭାବଟା ନିହାତି ହିସାବରେ କମିଯିବା। ବୋଇଲେ ପହଲା ସମୟକେ ମାଲ ଧାନ ଯଦି ଆପଣ କରୁଛନ୍ ବୋଇଲେ ଚଢ଼େଇ ମାନକେ ଇ ହିସାବରେ ଆପଣ ଦେଖିପାରିବେ। ଏଇଥିର୍ଲାଗି ଆମେ କାଣା କରିପାରମା? ଦେଖୁନ୍, ପହଲା ହେଲା ପାଳଭୂତ। ଆମର ଯେନ୍ତାକି ପୁଆଲ, ରସି, ନଡ଼ା ଇଟାକେ ନେଇକିରି ଆମେ ଗୋଟେ ଭୂତ ଭଳିଆ ବନେଇକିରି ସେଟାକେ ଗୋଟେ ଗୋଟେ ଗାଡ଼ି ଗାଡ଼ି ଦେମା। ଆଉ ଗୋଟେ ଦେଖୁନ୍, ମାଠିଆରଟା ଯଦି ଗାଡ଼ବେ ବୋଇଲେ କେତେ କେତେ ବଢ଼ିଆ ହେଇଥିସି, ସେଟା ବି ଆପଣ ତାମାନେ କରିପାରିବେ। ତାପରେ ଆର୍ ଗୋଟେ ଦେଖୁନ୍, ଆଜିକାଲି ମିଲୁଛେ ବୈଦ୍ୟୁତିକ ଯନ୍ତ୍ର ଗୋଟେ ମିଲୁଛେ। ଇଟାକେ ଆମେ କହେମା ବୋଇଲେ ଚଢ଼େଇ ଖେଦବାର ଯନ୍ତ୍ର ଏ। ଇଟାକେ ବି ଯଦି ଇଟା ପାୱାରଟା ମିଲୁଛେ, ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଛୁ। ଆର୍ ଇଟା ବି ଆମେ ଇ ଯନ୍ତ୍ର ବି ଆପଣଙ୍କୁ ଦେଖାଉଛୁ, ଇ ଯନ୍ତ୍ରକେ ଆପଣ ଘିନି ପାରବେ। ଆର୍ ଇଟା ସିଧା ଯଦି ମାନେ ଲଗଉଛନ୍ ବୋଇଲେ ଅଟୋମେଟିକ୍ ପୁରା ସବୁ ଆର୍ ଆସି ନାଇଁ ପାରନ୍, ସେମାନେ ପୁରା ଦୁରିଆକେ ପଳେଇଯିବେ। ଆର୍ ଗୋଟେ ରିପ୍ଲାଇନ୍ ମାନେ ଆଜିକାଲି ଅନେକଟେ ବାହାରିଲାନ, ସେଟା ବି ଆପଣ ଘିନି ପାରବେ, ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦିଆହେଇଛେ। ସେଟା ଯଦି ଆପଣ ଦଉଛନ୍ ବୋଇଲେ ବି କେତେ କେତେ ପୁରା ଆର୍ ଚଢ଼େଇ ମାନେ ପାସ୍କେ ଆସି ନେଇ ପାରନ୍। ଆଉ ଗୋଟେ ହେଲା ସକାଳୁ ଆର୍ ସଞ୍ଜ ବେଲାକେ ନିଜେ ଯଦି ଟିନ୍ ଧରିକିରି ଯଦି ବି ଟିକେ ବଜଉଛନ୍, ଇ ସବୁ ଉପାୟ ନେଇ କରିକିରି ବୋଇଲେ ବି ଇଟା ବି କେତେ କେତେ ଲାଭକାରୀ ହେବା ହେ। ଆପଣ ନିହାତି ହିସାବରେ ଯେନ୍ ଚଢ଼େଇ ମାନେ ପୁରା ସବୁଆଡ଼ୁ ଆସୁଛନ୍, ସେମାନକେ ଆପଣ ଆରାମସେ ଦୂର କରିପାରବେ।